ପାକିସ୍ତାନରେ ଭାରତୀୟ ସିନେମାର ଜଲୱା, ଶତ୍ରୁ ଦେଶରେ ରାନୀ-ରଣବୀରଙ୍କ ଦବଦବା, ସୀମା ଡେଇଁଲା ବଲିଉଡର କ୍ରେଜ୍। ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ଟ୍ରେଣ୍ଡିଂ ଲିଷ୍ଟରେ ପ୍ରତିଦିନ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ୱିକେଣ୍ଡ ଶେଷ ସୁଦ୍ଧା ପାକିସ୍ତାନରେ ଭାରତୀୟ ଚଳଚ୍ଚିତ୍ରର ଯେଉଁ ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି, ତାହା ସାରା ବିଶ୍ୱର ସିନେପ୍ରେମୀଙ୍କୁ ଚକିତ କରିଛି। ପଡ଼ୋଶୀ ଦେଶର ନେଟଫ୍ଲିକ୍ସ ଟପ୍ 10 ଲିଷ୍ଟ ଉପରେ ନଜର ପକାଇଲେ ଜଣାପଡୁଛି ଯେ ସେଠାରେ ଭାରତୀୟ ସିନେମାର ଏକଚଟିଆ ପ୍ରାଧାନ୍ୟ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲିଷ୍ଟରେ କେବଳ ନୂଆ ଫିଲ୍ମ ନୁହେଁ, ବରଂ 8 ବର୍ଷ ତଳର ପୁରୁଣା ଫିଲ୍ମକୁ ମଧ୍ୟ ସେଠାକାର ଦର୍ଶକ ଖୁବ୍ ଆଗ୍ରହର ସହ ଦେଖୁଛନ୍ତି। ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କ ଦମଦାର କ୍ରାଇମ୍ ଥ୍ରିଲର ମର୍ଦାନ 3 ବର୍ତ୍ତମାନ କେବଳ ଭାରତରେ ନୁହେଁ, ବରଂ ପାକିସ୍ତାନରେ ମଧ୍ୟ ନମ୍ବର 1 ସ୍ଥାନରେ ଟ୍ରେଣ୍ଡିଂ କରୁଛି।